ଆଜି ଉପରାଷ୍ଟ୍ରପତି ନିର୍ବାଚନ, କିଛି ସମୟ ପରେ ଆରମ୍ଭ ହେବ ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଏବଂ ଏନ୍ଡିଏ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ମୁକାବିଲା। ସକାଳ 10ଟାରେ ପ୍ରଥମ ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପଲ୍ଲା ଭାରି। ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ 422 ସାଂସଦଙ୍କ ସମର୍ଥନ ସହ ବିଜୟ ସମ୍ଭାବନା ଉଜ୍ଜଳ। ଭୋଟିଂରୁ ବିରତ ରହିବେ ବିଜେଡି ଓ ବିଆର୍ଏସ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ, ଏନ୍ଡିଏକୁ ଫାଇଦା। ଆଜି ପଞ୍ଜାବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ସ୍ଥିତିର ସମୀକ୍ଷା ପରେ କରିପାରନ୍ତି ବଡ଼ ପ୍ୟାକେଜ ଘୋଷଣା। ସେପଟେ ସର୍ବାଧିକ ପ୍ରଭାବିତ ହୋଇଛି ଅମୃତସର। ବନ୍ୟା ଯୋଗୁଁ 1.75 ଲକ୍ଷ ହେକ୍ଟର ଜମିରେ ଫସଲ ହୋଇଛି କ୍ଷତିଗ୍ରସ୍ତ। 23ଟି ଜିଲ୍ଲାର 1996ଟି ଗାଁର ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ।